Hello friends, welcome back to my channel Jyoti DP Bhadrak. So friends, ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ରେସିପି ଆଣିଛି। ଆଜିର ବ୍ଲଗ୍ଟା ସବୁଠୁ ବଢ଼ିଆ। ସୋ ଏଇଟା ହେଉଛି ମୋର ସ୍ପେଶାଲ୍ ମିଠା ଦହି ବାଇଗଣ, ଯେଉଁଟାକି ମୁଁ ମୋ ଘରୁ ଶିଖିଛି, ଆଉ ସେଇଟା ହେଉଛି ସ୍ପେଶାଲ୍ ମୋ ଜେଜେମାର। ସୋ ଏଇଟା ଦେଖନ୍ତୁ ମୁଁ କେମିତି କରୁଛି। ଯଦି ଭଲ ଲାଗିବ ଆଉ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା କେମିତି ଆଜି କରୁଛି ମୁଁ। ସୋ ଦହି ବାଇଗଣ ପାଇଁ ମୁଁ ଏଠି ଦୁଇଟା ବାଇଗଣ ନେଇଥିଲି, ତାକୁ ଏମିତି କାଟି ଦେଇଛି ଆଉ ଏଠାରେ କିଛି ହଳଦୀ ଲୁଣ ଗୋଳେଇ ଦେଇଛି। ତାପରେ ଏଠି ଗୋଟେ କପ୍ ଦହି ନେଇଛି, ଟମାଟୋ ନେଇଛି, ଲଙ୍କା ଆଉ ରସୁଣ ଛେଚା, ଭୃସଙ୍ଗ ପତ୍ର, ମସଲାରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଫୁଟଣ। ତାପରେ ମୁଁ ଏଠି ପ୍ୟାନ୍ ବସେଇକି ସୋରିଷ ତେଲ ବସେଇ ଦେଇଛି, ତାକୁ ଗରମ କରିଦେବି। ଗରମ କଲା ପରେ ଯେଉଁ କାଟିକି ରଖିଥିଲି ବାଇଗଣ, ତାକୁ ଭଲସେ ଟିକେ ଭଲ ତେଲରେ, ବେଶୀ ତେଲରେ ତାକୁ ଟିକେ ଫ୍ରାଏ କରିନେବି। ତାକୁ ଏମିତି ଭଲସେ ମୁଁ ଫ୍ରାଏ କରିନେବି ଆଉ ମଝିରେ ଟିକେ କଭର୍ ବି କରିନେବି। ତାପରେ ତାକୁ ଏମିତି କଲେ ହିଁ ଭଲ ଟେଷ୍ଟ ଆସିବ। ସୋ ଦେଖନ୍ତୁ, ଏବେ ମୋର ବାଇଗଣ ଅଲରେଡ଼ି ଭଜା ହେଇଛି। ମୁଁ କେମିତି ରେଡ଼୍ ରେଡ଼୍ କରି ଭାଜି ନେଇଛି। ଆଉ ତାପରେ ଯେଉଁ ଦହି ନେଇଥିଲି, ସେଟାରେ କିଛି ପାଣି ମୁଁ ଏଡ଼୍ କରିଦେବି ଆଉ ତାକୁ ଭଲସେ ମୁଁ ଗୋଳେଇ ନେବି। ତାପରେ ଯେଉଁ ଭାଜିକି ରଖିଥିଲି ବାଇଗଣ, ସେଠି ତେଲ ଥିଲା, ସେଇ ତେଲରେ ମୁଁ ଫୁଟଣ ଦେଇଦେଲି ଆଉ କଞ୍ଚା ଲଙ୍କା ଦେଇଦେଲି। ଆଉ ସେ ଫୁଟଣ ଆଉ କଞ୍ଚା ଲଙ୍କାକୁ ଭଲସେ ଫୁଟେଇ ନେବି ଆଉ କଞ୍ଚା ଲଙ୍କାକୁ ଭାଜି ନେବି ଭଲସେ। ତାପରେ ମୁଁ ଦେଖିଥିବେ ରଖିଥିଲି ଭୃସଙ୍ଗ ପତ୍ର କିଛି, ସେଇ ଭୃସଙ୍ଗ ପତ୍ରଟାକୁ ଏବେ ମୁଁ ଏଠି ଦେଇଦେବି। ଦେଇଦେଲି ଭୃସଙ୍ଗ ପତ୍ରକୁ, ଭଲସେ ଫୁଟେଇ ନେବି ଆଉ ତାକୁ ଟିକେ ଭାଜି ନେବି, କାରଣ ତା ଫ୍ଲେଭରଟା ଯେମିତି ରହିବ ସେଥିପାଇଁ ଭଲସେ ଭାଜି ନେବି। ଆଉ ଯେଉଁ ଛେଚିକି ରଖିଥିଲି ଯେଉଁ ରସୁଣଟାକୁ, ସେଟାକୁ ବି ମୁଁ ସେଠି ଦେଇଦେବି। ତାକୁ ଭଲସେ ବି ଏମିତି ଫ୍ରାଏ କରିବି ଟିକେ, ତାକି ଆ ଟେଷ୍ଟଟା ଭଲ ରହିବ। ରସୁଣ ଯେତେ ଭଲ ଫୁଟା, ମୁଁ ଏଠି ପୁରା କ୍ରସ୍ କରିନି, ହାଫ୍ ହାଫ୍ କ୍ରସ୍ କରିଛି ରସୁଣକୁ। ଦେଖନ୍ତୁ, ମୋର ଏତିକି ଭାଜି ହେଇଗଲା ପରେ ମୁଁ କିଛି ଟମାଟୋ ଆଡ଼୍ କରିଦେଲି। ସେଇଟା ଆଶ୍ଚର୍ଯ୍ୟ ଲାଗିବ ଟମାଟୋ ଦେବାଟା। ଟମାଟୋ ଆଡ଼୍ କରିନେଲି। ତାପରେ ଟମାଟୋକୁ ସଫ୍ଟ ହେବା ଯାଏଁ ତାକୁ ଟିକେ ଭାଜିବି, ଭଲସେ ତାକୁ ଭାଜିବି। ଆଉ ବାକି ଯାହା ମସଲା ରଖିଛି ତାପରେ ମୁଁ ଏଡ଼୍ କରିବି। ସେ ଚାଲନ୍ତୁ ଦେଖିବେ, ମୋର ଏତିକି ଟମାଟୋ ଭାଜି ହେଇଗଲାଣି ଆଉ ଭୃସଙ୍ଗ ପତ୍ର ବି ଭଲସେ ଭାଜି ହେଇଗଲା, ରସୁଣ ବି କେତେ ସୁନ୍ଦର ଭାଜି ହେଇଗଲା। ଆଉ ବାକି ଯେଉଁ ମସଲା ସବୁ ମୁଁ ରଖିଥିଲି ତାକୁ ବି ମଧ୍ୟ ଦେଇଦେବି ଏବେ, ତାକି ମସଲା ଯେମିତି ଜଳି ନଯିବ। ସେଠାରେ ମୁଁ କିଛି ପାଣି ଦେବି। ଦେଖ, ପାଣି ଦେଇଦେଲେ ମସଲା ଆଉ ଜଳିବନି। ଦେଇଦେଲି। ତାପରେ ଯେଉଁ ଦହି ରଖିଥିଲି, ଏବେ ସେ ଦହିକି ହିଁ ମୁଁ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହଁ, ଆପଣଙ୍କୁ ୟୁନିକ୍ ଲାଗିବ, ମୁଁ କହିଛି ଏଇଟା ନୂଆ ରେସିପି। ଏଠି ଦହିରୁ କିଛି ଯେଉଁ ଛିଡ଼ିଲା, ଛେନା ଛିଡ଼ିଲା ଟାଇପ୍ର ହେଇଯିବ। ସୋ ସେଇଟା ହିଁ ତା'ର ମୂଳ। ବହୁତ ବଢ଼ିଆ ଲାଗିବ, ମିଠା ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ। ସୋ ଏବେ ତାକୁ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଏବେ ବଏଲ୍ କରିବା ପାଇଁ ଛାଡ଼ିବି। ଏବେ ବଏଲ୍ ହେଇ ଆସିଲା, ଚିନି ଆଡ଼୍ କରିବି। ଏଇ ଷ୍ଟେଜ୍ରେ ହିଁ ଚିନି ଆଡ଼୍ କରିବି, ତାକି ଚିନିଟା ଭଲସେ ମେଲ୍ଟ ହେଇଯିବ ଆଉ ତା'ର ଟେଷ୍ଟ ଆସିବ। ଏବେ ଭଲସେ ହେଇଗଲାଣି। ଆଉ ଭାଜି ରଖିଥିବା ବାଇଗଣକୁ ବି ଏଇ ଫୁଟିଲା ଷ୍ଟେଜ୍ରେ ହିଁ ଦେବି। ଏବେ ମୋର ଦହି ବାଇଗଣ ରେଡ଼ି ହେଇଗଲା।